ଦିଲ୍ଲୀର ଜନ୍ତର-ମନ୍ତରରେ ଚାଲିଥିବା ସିଜେପି ଆନ୍ଦୋଳନରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନିଟ୍ ପେପର ଲିକ୍ ମାମଲାରେ ଅନଶନ କରୁଥିବା ସୋନମ ୱାଙ୍ଗଚୁକ ତାଙ୍କର ଗୋଟିଏ ଦାବି ପ୍ରତ୍ୟାହାର କରିନେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। କିନ୍ତୁ କକ୍ରୋଚ ଜନତା ପାର୍ଟି ବର୍ତ୍ତମାନ ଜିଦ୍ରେ ଅଟଳ ରହିଛି ଏବଂ ଏହାର ଦୁଇଟି ସର୍ତ୍ତ ସାମ୍ନାକୁ ଆଣିଛି, ଯେଉଁ କାରଣରୁ କେନ୍ଦ୍ର ସରକାର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନା ଅଟକି ଯାଇଛି। ସୂଚନା ଅନୁଯାୟୀ, ଜନ୍ତର-ମନ୍ତରରେ ନିଟ୍ ପେପର ଲିକ୍ ବିରୁଦ୍ଧରେ ଚାଲିଥିବା ବଡ଼ ଆନ୍ଦୋଳନରେ କେନ୍ଦ୍ର ସରକାର ଏବଂ କକ୍ରୋଚ ଜନତା ପାର୍ଟି ମଧ୍ୟରେ ଆଲୋଚନା ଅଟକି ଯାଇଛି। ସିଜେପି ଏହି ଆନ୍ଦୋଳନର ନେତୃତ୍ୱ ନେଉଛି ଏବଂ ଏହାର ନେତୃତ୍ୱରେ ଏକାଠି ପ୍ରଦର୍ଶନରେ ସାମିଲ ଥିବା ଛାତ୍ରଛାତ୍ରୀ, ଆକ୍ଟିଭିଷ୍ଟ ଏବଂ ସମର୍ଥକମାନେ ପେପର ଲିକ୍ ଏବଂ ସମଗ୍ର ଶିକ୍ଷା ବ୍ୟବସ୍ଥାର ବଡ଼ ସୁଧାର ଆଣିବା ପାଇଁ ଦାବି କରୁଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଆଲୋଚନା ପ୍ରୟାସ ପରେ ଅନଶନ କରୁଥିବା ସୋନମ ୱାଙ୍ଗଚୁକ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ପ୍ରତ୍ୟାହାର କରିନେଇଥିଲେ। ଜୁନ୍ 20 ତାରିଖରୁ ଚାଲିଥିବା ଏହି ଆନ୍ଦୋଳନ ପାଇଁ ଏହାକୁ ଏକ ଭଲ ପଦକ୍ଷେପ ବୋଲି ବିବେଚନା କରାଯାଉଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଲାଗି ରହିଥିବା ପ୍ରତିବନ୍ଧକ ସମାପ୍ତ ହୋଇପାରିଥାନ୍ତା। କିନ୍ତୁ ସିଜେପିର ପ୍ରତିନିଧି ମଣ୍ଡଳୀ ଜିଦ୍ରେ ଅଟଳ ରହିଛି ଏବଂ ଏହାର ଦୁଇଟି ଦାବି ସାମ୍ନାକୁ ଆଣିଛି। ଏଥିରେ ପ୍ରଥମ ଦାବି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଦ୍ୱିତୀୟଟି ହେଉଛି କେନ୍ଦ୍ର ସରକାରଙ୍କ ସହିତ ହେବାକୁ ଥିବା ଯେକୌଣସି ଆଲୋଚନା ଜନ୍ତର-ମନ୍ତରରେ ସର୍ବସାଧାରଣରେ ହେବା ଉଚିତ। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଏହି ଉଭୟ ସର୍ତ୍ତକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ବର୍ତ୍ତମାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆନୁଷ୍ଠାନିକ ଆଲୋଚନା ସ୍ଥଗିତ ରହିଛି। Bureau report, Dinalipi Live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।